ଆଜ୍ଞା, କେଦାରନାଥ ମିଶ୍ର, ଛତିଶଗଡ଼ ଜିଲ୍ଲା ବସ୍ତର, ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ। ଅନୁଭୂତି ମୋର କଇ ଅନୁଭୂତି ଅଛି ଆଜ୍ଞା। ମୁଁ 71ଠୁ ଆସୁଛି ଭଗବାନ ପାଖରେ। ବର୍ଷକୁ 6 ଥର, 5 ଥର, 4 ଥର, ଯେବେ ମୋର ମନ ଡାକୁଛି, ଭଗବାନ ଡାକୁଛି, ମୁଇଁ ପଳେଇ ଆସୁଛି ଆଜ୍ଞା। ମୁଇଁ ଭଗବାନଙ୍କୁ ଡାକିରେ ଏକା ନାତି ନାତୁଣୀ, ଘର ସଂସାର ସବୁ ପାଇଲି ଆଜ୍ଞା ଭଗବାନର ଇଏରେ। ଜୟ ଜଗନ୍ନାଥ ଟିଭି ଦେଖୁଛି, ତାଙ୍କର ସେବା କରୁଛି, ତାଙ୍କର ପୂଜାରେ ମୁଇଁ ଦନ୍ତେୱାଡ଼ାରେ ମୋ ପୁଅକୁ ଏବେ ଦେଖେଇକିରି ଆସିଛି ଆଜ୍ଞା। ଆଉ ଜୟ ଜଗନ୍ନାଥ ଟିଭି ଆମର ସକାଳଠୁ ରାତି ପର୍ଯ୍ୟନ୍ତ ଚାଲିବ। ପିଲାରୁ ପିଚକା ଜୟ ଜଗନ୍ନାଥ ଟିଭିରେ ଏକା ଦେଖିବେ। ମୋର ଏମିତି ଗୋଟେ ପରେଶାନୀ ହେଇଥିଲା ଯେ କି ବଡ଼ ଝିଅ ବେଳେ ବିବାହ ଚୂଡ଼ା ପାଇଁ ବହୁତ ପରେଶାନୀ ହେଇଥିଲି ଆଜ୍ଞା। ଏଠି ଆଇଲି ଆଜ୍ଞା, ଆସିକିରି ଭଗବାନଙ୍କୁ ବିନତି କରଲି, ଭଗବାନ କେମିତିକିରି କରିବି, ପଇସା ତ ଏତେ ଲାଗୁନି, 8-10 ଲକ୍ଷ ଟଙ୍କା ବୋଲେ ମୁଇଁ କେଉଁଠି ଦେବି? 94ର କଥା ଆଜ୍ଞା। ତାପରେ ଭାବୁ ଭାବୁ ଆଜ୍ଞା, ନିଜେ ନିଜେ ଆପେ ଆପେ ପଇସା ମାନେ ଆଜ୍ଞା ଯୋଉଠି ଯୋଉଠି ମୋର ଫସିଥିଲା, ସେ ପଇସା ବାହାରି ପଡ଼ିଲା। ଯିଏ ଦେବାର ଥିଲା ମୋର କିଛି କାମର, ସେ ପଇସା ବି ଆସିଲା। ହଁ, ଶୁଣିଲ, ସେମିତି କରି ଆଜ୍ଞା ସେ ହେଲା। ଆଉ ନାତି ମାଗିଲେ ନାତି ମିଳିଛି।
ନାତି ମାଗିଲେ ନାତି ମିଳିଲା, ନାତୁଣୀ ମାଗିଲେ ନାତୁଣୀ ମିଳିଲା, ସବୁ ମିଳିଲା। ମହାପ୍ରଭୁ ଏମିତି ତମକୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରଞ୍ଜୁଲତା ପାତ୍ର। ଆମେ ଆସିଛୁ ଜିଲ୍ଲା ଖୋର୍ଦ୍ଧା। ଆଉ ହେଲା ମୋର ଅନୁଭୂତି ହେଲା, ଆମେ ଥରେ ଆସିଥିଲୁ, ଡିସେମ୍ବର ମାସରେ ଯାଇଥିଲୁ। ମୋ ସ୍ୱାମୀଙ୍କର ବ୍ୟାଚ୍ ଫିଷ୍ଟ ଥିଲା। ଆମେ ଧଉଳି ଯାଉଥିଲୁ। ଗଲାବେଳେ ବାଟରେ ବାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା।
କାଲି କହିଥିଲୁ।
ସେ ଗୋଟେ ସ୍କୁଟିଟେ ବ୍ରେକ୍ ଫେଲ୍ ହେଇକି ଆସିକି ମୋ ପିଲାଙ୍କ ଦେହରେ ବାଡ଼େଇ ହେଲା, ମୋ ଦେହରେ ବାଡ଼େଇ ହେଲା। ମୋ ପିଲାମାନେ ଟୋଟାଲି ବଞ୍ଚି ନଥାନ୍ତେ ଆଜ୍ଞା। ସେ ଜଗନ୍ନାଥଙ୍କ ଦୟାରୁ ସେମାନେ ଠାକୁର ଜଣେ ତାଙ୍କୁ ବଞ୍ଚେଇକି ରଖିଛନ୍ତି, ନଚେତ ଆମେ ମୋ ପିଲାଙ୍କୁ ଦେଖିପାରିନଥାନ୍ତି। ଆମମାନଙ୍କର ଆଉ ମୋ ପିଲାଙ୍କର ମୁଁ କାହା ସାଙ୍ଗରେ ଆଉ ଦେଖା ଭେଟ ପାଇପାରିନଥାନ୍ତି।
କାଲି ମୋରି ପାଖରେ କହିଛନ୍ତି। ହଁ, କୁହ।
ସେ ସେଥିପାଇଁ ଭଗବାନ କାଳିଆ ଠାକୁର ମୋ ପିଲାମାନଙ୍କୁ, ଆମ ମା ପିଲା ତିନି ଜଣଙ୍କୁ ରକ୍ଷା କରିଛନ୍ତି, ବଞ୍ଚେଇକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଛୁଆ ଟିକେ ପାଠ ପଢ଼ୁଛନ୍ତି ବୋଲି ଟିକେ ପଇସା ମାସକୁ ମାସ ପକାଉନାହାନ୍ତି, ମୋ ସ୍ୱାମୀ ପକାଉନାହାନ୍ତି, ପାଠପଢ଼ା ଟିକେ ଡିଷ୍ଟର୍ବ ହେଉଛି ବୋଲି ଆଜ୍ଞା। ଏଇଟା ଆମ ଭଉଣୀର ପୁରୀ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।